ବାବାଙ୍କର ମହିମା ଅପାର। ବାବାଙ୍କ ପାଖରେ ଯିଏ ଆସି ଥରେ ମୁଣ୍ଡିଆ ମାରେ, ବାବା ତାର ସର୍ବରିଷ୍ଟ ଖଣ୍ଡନ କରନ୍ତି। ତାହା ସହିତ ବାବାଙ୍କର ଆଉ ଏକ ମହାତ୍ମ୍ୟ ହେଉଛି ମୋ ପଛପଟେ ଦେଖୁଥିବା ଏ କୁଣ୍ଡ ଜଳ। ଏ କୁଣ୍ଡ ଜଳକୁ ଯିଏ ପାନ କରେ ତାର ସର୍ବବ୍ୟାଧି ନଷ୍ଟ ହୋଇଥାଏ ବା କୌଣସି ପ୍ରକାର ରୋଗ ବୈରାଗ ତାକୁ ହୋଇଥାଏ। ଏ ହେଉଛି ବାବାଙ୍କ ପାଖରେ ଏ କୁଣ୍ଡ ଜଳର ଶକ୍ତି। ଆମେ ଟିକେ ଯେଉଁମାନେ କୁଣ୍ଡ ଜଳ ପାଉଛନ୍ତି ବା ଏ କୁଣ୍ଡ ଜଳ କ'ଣ ଜାଣିବା ପାଇଁ ଆମେ ତାଙ୍କୁ ଟିକେ ନେବା। ଆଜ୍ଞା, ଏ ବାବା ଆମେ କିଛି ସମୟ ଦେଖିଲେ ବାବାଙ୍କର କୁଣ୍ଡ ଜଳ ନେଉଥିଲେ, କ'ଣ
ଆଜ୍ଞା, କୁଣ୍ଡ ଜଳ ପାଇଲେ ସର୍ବବ୍ୟାଧି ରୋଗ ସବୁ ବୈରାଗ ଭଲ ହୁଏ। ଏହା ହେଉଛି ବାବାଙ୍କର କୁଣ୍ଡ ଜଳ ପାଇବାର ହେଉଛି ମାନେ ନିୟମ ଆଜ୍ଞା।
ଆପଣ ଆସିଥିଲେ କୁଣ୍ଡ ଜଳ ନେଉଛନ୍ତି ବୋଧେ, କ'ଣ କୁଣ୍ଡ ଜଳ ବିଷୟରେ କ'ଣ ଜାଣିଛନ୍ତି?
ହଁ, ଟିକେ ପାଇଲେ ପାଇବେ କ'ଣ, ଏଇଟାକୁ ପାଇଲେ ଆମ ଦେହ ଶରୀର ଆରୋଗ୍ୟ হয়, ଆରୋଗ୍ୟ হয়, ସେଇପାଇଁ ଏଇଟାକୁ ଆମେ ପାଉ।
ଶରୀର ଆରୋଗ୍ୟ ହୁଏ।
କୋଉଠୁ ଆସେ କୁଣ୍ଡ ଜଳ? କୋଉଠୁ ଆସେ?
ଠାକୁରଙ୍କ ଇଏରୁ ଆସୁଛି।
ସ୍ନାନ ହେଇକି ଆସେ।
ହଁ, ସ୍ନାନ ହେଇକି ଯେଉଁ ଇଏ ସେ, ହଁ,
ସ୍ନାନ ହେଇକି ଆସନ୍ତି ଆଉ କୁଣ୍ଡ ଜଳ ଆଉ ଆଜ୍ଞା।
ପାଇଲେ କ'ଣ ହୁଏ ତାର?
ଶରୀର ଆରୋଗ୍ୟ হয়।
ସର୍ବରୋଗ ଆରୋଗ୍ୟ ହୁଏ ଆଉ ବୈରାଗ୍ୟ ଆରୋଗ୍ୟ ହୁଏ ଆଉ ଶରୀର ଠିକ୍ ରହେ ଠାକୁରଙ୍କ ପ୍ରସାଦ ପାଇଲେ।
ଦେଖୁଛନ୍ତି ଯେ ବିଶ୍ୱାସ ରହିଛି ଯଦି କୁଣ୍ଡ ଜଳ ଆପଣମାନେ ପାଇବେ ଆପଣଙ୍କ ଶରୀର ଚର୍ମ ରୋଗ ଠାରୁ ଆରମ୍ଭ କରି ସବୁକିଛି ବାବା ଭଲ କରିଦେବେ। ସେଥିପାଇଁ ଦେଖୁଛନ୍ତି ଏ କୁଣ୍ଡ ଜଳ ପାଖରେ ଭକ୍ତଙ୍କର ଲମ୍ବା ମଧ୍ୟ ଲାଇନ୍ ଲାଗିଛି। ଆପଣ ଦେଖୁଛନ୍ତି ଯେ ମନ୍ଦିରର ପୂଜକ ଯିଏ ଅଛନ୍ତି ସେମାନେ ଏଇ କୁଣ୍ଡ ଜଳ କରୁଛନ୍ତି। ଆଜ୍ଞା ମା ବାବା, ଏ ଯେଉଁ କୁଣ୍ଡ ଜଳର କ'ଣ ମାହାତ୍ମ୍ୟ?
ଆଜ୍ଞା ଆଜ୍ଞା ପ୍ରଭୁ, ହଁ, ନନା ମାର୍ଗେ କୁଣ୍ଡଳ ବହୁତ ଆଜ୍ଞା, ସେ ସର୍ବ ରୋଗ ବ୍ୟାଧି ଆରୋଗ୍ୟ ହେଉଛି, ବହୁତ ସୁବିଧା ଆଜ୍ଞା। ଠାକୁରଙ୍କ ନାଁ ଧରିଲେ ସେ କୁଣ୍ଡ ପାଣି ପିଇଲେ ମହାପାତକ ବି ନାଶ ହେବ ଆଜ୍ଞା। ଆମେ ଲୋକାଲ ଆଜ୍ଞା, ବହୁତ ଆଖଣ୍ଡଳମଣିଙ୍କର ବହୁତ ମହିମା ଅଛି କଥା। ଆଉ କୁଣ୍ଡଳ ବହୁତ ମହତ୍ଵ ଆଜ୍ଞା। ସାରା ବିଶ୍ୱରେ ଯେଉଁ ପାଣି ନାହିଁ, କିନ୍ତୁ ଏଇ ବାବା ଆଖଣ୍ଡଳମଣିଙ୍କ ପାଖରେ ସେଇ ପାଣି ବି ଅଛି। ଯଦି ନୀତି ନିୟମରେ ଜଣେ ଡାକିବ ମହାପ୍ରଭୁ ବାବା ଆଖଣ୍ଡଳମଣିକି, ମାନେ କୁଷ୍ଠରୋଗୀ ବ୍ୟାଧି ବି ତାର ଆରୋଗ୍ୟ ହେଇଯିବ।
ଏଇ କୁଣ୍ଡ ଜଳରେ ବାବାଙ୍କର ଅପାର ମହିମା ଇଏ।
ଏ ଆଜ୍ଞା ହେଇଛି ମହିମା ମାନେ ଅପାର ମହିମା। ଯେତେ ଶିବ ଶକ୍ତି ଅଛି, ସବୁଠାରୁ ଶ୍ରେଷ୍ଠ ଶକ୍ତି ହେଉଛି ବାବା ଆଖଣ୍ଡଳମଣି।
ହଁ
ମାନେ ସବୁଠୁ ଶ୍ରେଷ୍ଠ ଶକ୍ତି ହେଉଛି ଆଖଣ୍ଡଳମଣି। ଡାକିବ ବି ତୁମ ପାଖରେ ସେ ଦେବେ।
ହଁ, ତେଣୁକରି କୁଣ୍ଡ ଜଳ ଟିକେ ପାଇଦେଲେ ସବୁ ରୋଗ ବ୍ୟାଧି ରୋଗ
ଏ ବହୁତ ରୋଗ ବ୍ୟାଧି କୁଣ୍ଡଳ ପାଇଁ ଆଜ୍ଞା ନୀତି ନିୟମରେ ଆଜ୍ଞା। ସେଗୁଡ଼ା ମଦ ପିଇବେ, କୁଣ୍ଡଳ ପିଇବେ, ଏସବୁ ଯେଉଁଭଳିଆ ଅନୀତିକି ନୀତି କରୁଛନ୍ତି, ତାଙ୍କର କେଉଁଠୁ ଫଳିବ?
ହଁ,
ଯେ ନୀତିରେ ମହାପ୍ରଭୁଙ୍କୁ ଦର୍ଶନ କରିବ, କୁଣ୍ଡଳ ପାନ କରିବ, ସକାଳୁ ସ୍ନାନ କରିବ, ମହାପ୍ରଭୁଙ୍କ କୁଣ୍ଡଳ ଟିକେ ସେବନ କରିବ, ତାର ଯଦି କିଛି ଫଳ ଯେତେ ଯାହା ରୋଗ ବ୍ୟାଧି ଥିଲେ ସବୁ ଦୂର ହେବ, ସବୁ ମଙ୍ଗଳ ବି ହେବ।
କୁହାଯାଏ ସାପ ମଧ୍ୟ ଯେତେବେଳେ କାମ,
ଅଛି ଆଜ୍ଞା ଟିକେ ଆରଡ଼ିରେ ଗାରଡ଼ି ନାହିଁ। ଏଇ ଯେଉଁ କଥା ଯେ ଆରଡ଼ିରେ ଗାରଡ଼ି ନାହିଁ, ତେଣୁକରି ପ୍ରକୃତରେ ସାପ ଯିଏ ଦଂଶନ କଲା ମହାପ୍ରଭୁ ପଡ଼ିଯିବ, କୌଣସି ଡାକ୍ତର ବି ବିଷ ଦରକାର ନାହିଁ, ଔଷଧ ଦରକାର ନାହିଁ, ସେ ମନକୁ ମନ ସେ ମହାପ୍ରଭୁ ଭଲ କରିଦେବେ। ସବୁ ଅଛି ଆଜ୍ଞା।
ଆମେ ଦେଖୁଛୁ ଲୋକମାନେ ବି ଦେଖିଛୁ ଯେତେବେଳେ ଆଖି ଫାଖି ଧରେ ଏ କୁଣ୍ଡ ଜଳକୁ ବି ସେମାନେ।
ଆଜ୍ଞା କୁଣ୍ଡ ପାଣି ଆଜ୍ଞା ଆଖି ଧରିଲେ ଆଖି ସବୁ ବିଶ୍ୱାସ ଆଜ୍ଞା। ଆଉ ଯିଏ ବିଶ୍ୱାସ କଲା ଏଠକୁ ଡକ୍ଟରମାନେ ବିଷ ବାହାରିବ ଏହାକୁ ଡକ୍ଟରମାନେ କି ଆଉ ଆମେ ଯାହା ଶୁଣିଛୁ ଆଜ୍ଞା।
ଆଚ୍ଛା, ବିଶ୍ୱାସ ମିଳେ ହରି ଯେମିତି। ଆଚ୍ଛା, ଆମେ ଦେଖୁଛୁ ଏଇ କୁଣ୍ଡ ଜଳ ନେଉଛନ୍ତି।
ଆଜ୍ଞା।
ଆଚ୍ଛା, କ'ଣ ଏର ମାହାତ୍ମ୍ୟ?
ଦେହର ଶରୀର ମାନସିକ ଥିବାରୁ ଏ କୁଣ୍ଡ ଜଳ ପିଇବାରୁ ଆମେ ଆରୋଗ୍ୟ ହେଉଛୁ।
ଆପଣ ବି ନେଉଛନ୍ତି କୁଣ୍ଡ ଜଳ?
ହଁ, ଏ କୁଣ୍ଡ ଜଳରେ ଆମର ବିଶ୍ୱାସ ଅଛି, ରୋଗ ବ୍ୟାଧି ସବୁ ଚାଲିଯାଏ। ହଁ, ଆମର ଯାଇଛି।
ବାବାଙ୍କୁ ଦର୍ଶନ କରିବା ସହିତ କୁଣ୍ଡ ଜଳ ଟିକେ ମଧ୍ୟ ପାଇଛନ୍ତି, ପାଇଲେ ଆପଣ କେମିତି ତାର ଇଏ ସ୍ୱାଦ?
ହଁ ହଁ, ଏ କୁଣ୍ଡର ଅମୃତ। ହଁ, ଯେତେବେଳେ ମୁଁ ଆସେ ଗୋଟେ ଗୋଟେ ନୋଟା ପିଏ ନା ଗୋଟେ ଗୋଟେ ବୋତଲ, ମୋର ମାନସିକ ଅଛି, ମୋର ପିଏ ଆଉ।
ଏଇ ବାବାଙ୍କର ଏଇ ଯୋଉ ସ୍ନାନ ପାଣି ବା ଯୋଉ କୁଣ୍ଡ ଜଳ କଥା କୁହାଯାଉଛି। ଆଚ୍ଛା, ଆମେ ନନାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା।
ୟା ଦେହରେ ପକେଇ ଦିଅ।
ନନା, ଏ ଯୋଉ କୁଣ୍ଡ ଜଳ କ'ଣ ତାର ମାହାତ୍ମ୍ୟ କ'ଣ ହେଲେ ଯୋଉ ଆମେ ଦେଖିଛୁ ପ୍ରବଳ
ଜୟ ଶମ୍ଭୁ, ଜୟ ବାବାମଣି। ପାର୍ଶ୍ୱଜିତ ପାଢ଼ୀ ମୋ ନାଁ, ଆଖଣ୍ଡଳମଣିଙ୍କ ସେବକ। ଆମର କୁଣ୍ଡ ପାଦୁକ ଏଠି ଆଖପାଖ 22 ଖଣ୍ଡ ପଞ୍ଚାୟତରେ ଯିଏ ଯାହାକୁ ବି ସାପ କାମୁଡ଼େ କେହି ମେଡ଼ିକାଲ ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଠି ପାଦୁକ ପିଇ ଝାଡ଼ା ପରିସ୍ରା ଯାଇ ସେମାନେ ଭଲ ହେଇଛନ୍ତି। ତା ସହିତ ଆମ ଦେଖିବା ଭିତରେ ବି ଲୋକମାନେ ସବୁ ଷ୍ଟ୍ରେଚରରେ ବୁହା ହେଇକି ଆସିଛନ୍ତି, ଚାଲି ପାରୁନାହାନ୍ତି, ଘଣ୍ଟେ 2 ଘଣ୍ଟା ଭିତରେ ପାଦୁକ ପିଇକି ଠେଙ୍ଗା ହେଇକି ବୁଲିଛନ୍ତି। ତ ଏସବୁ ହେଉଛି ପାଦୁକର ମାହାତ୍ମ୍ୟ। ଆଉ ତେଣୁକରି ପାଦୁକ ଉପରେ କହିବ ବସିଲେ ଆମ ଭଳିଆ ପିଲା ଯଦି କହିବ ଯେ 5 ଦିନ ଖଣ୍ଡେ କହିବ, କ'ଣ ବୁଝିପାରିଲ? ତେଣୁକରି ୟାର ବହୁତ କିଛି ମହିମା ଅଛି। ତନ୍ତ୍ର ମନ୍ତ୍ର ହେଲା, ଗୁଣି ଗାରେଡ଼ି ହେଲା, ଏଥିରେ ଗାଧେଇ ପଡ଼ିବ। ଗାରଡ଼ି ନାହିଁ, କିନ୍ତୁ ପ୍ରକୃତ ଗାରଡ଼ି ଏଇଠି, କ'ଣ ବୁଝିପାରୁଛ ତ? ସବୁ ଆଚ୍ଛା ଆଚ୍ଛା ଅଘୋରି ଆସିକି ଏଇଠି ସିଦ୍ଧି ନେଉଛନ୍ତି, ବୁଝିପାରିଲ ତ? ତା ଭିତରେ ଆମେ ଜଣେ ଛୋଟ ମୋଟ
କେତେ ଲେଖା କ'ଣ ନେଉଛନ୍ତି?
ପାଦୁକ ଭାଇ। ଆମର ନିଲାମ, ଆମର ଯେଉଁଦିନ ଯେଉଁ ହିସାବରେ ନିଲାମ ଥାଏ ସେଇଦିନ ସେଇ ହିସାବରେ ରେଟ୍। ଆଜି 45,000 ନିଲାମ, ଛୋଟ ବୋତଲ 30, ବଡ଼ ବୋତଲ 50, ପୁରା ରେଟ୍।
ଇଏ ହେଉଛି ବାବାଙ୍କର କୁଣ୍ଡ ଜଳର ମହିମା।
କୁହାଯାଏ ଆରଡ଼ିରେ ଗାରଡ଼ି ନାହିଁ, ଅର୍ଥାତ୍ ଯଦି କୌଣସି ପ୍ରକାର ମନ୍ତ୍ରତନ୍ତ୍ର ଯାହା ବି ଯିଏ କରିଥାଉ, ଯଦି ଆପଣ ବାବାଙ୍କର ଏ କୁଣ୍ଡଳକୁ ପାନ କରୁଛନ୍ତି, ତାହେଲେ କୌଣସି ଗୁଣିଗାରଡ଼ି କାମ କରିବେ ନାହିଁ। ସାପ କାମୁଡ଼ୁ ଅବା କାହା ଦେହ ଖରାପ ହେଉ, ଯଦି ବାବାଙ୍କର ଏ କୁଣ୍ଡ ଜଳ ଟିକେ ପାଟିରେ ପଡ଼େ, କେଉଁଠି ନା କେଉଁଠି ସେ ରୋଗୀ ନିରୋଗ ହେଇଯାଏ, ସୁସ୍ଥ ହେଇଯାଏ। ଏଭଳି ବିଶ୍ୱାସ ଭକ୍ତମାନଙ୍କ ଭିତରେ ରହିଛି। ସେଇଥିପାଇଁ ତ କୁଣ୍ଡ ଜଳର ଆଦର ବହୁତ। ଆଖଣ୍ଡଳମଣି ପରିସରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।